ଚଳିତ ମାସ 9 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ହର ଘର ତିରଙ୍ଗା ଯାତ୍ରା ପାଳିତ ହେଉଥିଲା ବେଳେ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା ଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି। ଆଜି ଆମର ତିର୍ତ୍ତୋଲରେ ଆମର ପୂର୍ବତନ ଯୁବ ମୋର୍ଚ୍ଚାର ସଭାପତି ସୁଧୀର ମଲ୍ଲିକଙ୍କ ନେତୃତ୍ୱରେ ଗୋଟେ ବିରାଟ ଆମର ଜାତୀୟ ପତାକାର ଯେଉଁ ଇଏଟା ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା, ଯେଉଁଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଥିଲେ ଯେ ହର ଘର ତିରଙ୍ଗା ଫେରାଇବା ପାଇଁକି, ସେଇଟା ଆମେ ଆଜି ତିରଙ୍ଗା ଯାତ୍ରା କରିଥିଲୁ। ଏହା ତିର୍ତ୍ତୋଲ ଠାରୁ ଆରମ୍ଭ ହୋଇ ମଣିଜଙ୍ଗାରେ ଶେଷ ହେଇଥିଲା। ଏଥିରେ ଏଇ ତିରଙ୍ଗା ଯାତ୍ରା ଶୋଭାଯାତ୍ରାଟା ଆମର ଯାହା ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଏକତାର ପରିଚୟ। ତିରଙ୍ଗା ଆମର ଏକତାର ପରିଚୟ, ଆମ ଦେଶର ଗର୍ବ ଏବଂ ଗୌରବ, ଯାହାକୁ ମନେ ପକାଇବା ପାଇଁ ଆମେ ଆଜି ଅଗଷ୍ଟ 15ରେ ସୁଧୀର ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଜି ତିରଙ୍ଗା ଯାତ୍ରା କରି ଏହାକୁ ସାଫଲ୍ୟମଣ୍ଡିତ।
ଏହି ତିରଙ୍ଗା ଯାତ୍ରା ସାରଳା ରୋଡ ଠାରୁ ଆରମ୍ଭ ହୋଇ ମଣିଜଙ୍ଗାଠାରେ ଶେଷ ହୋଇଥିଲା ବେଳେ ଏହି ଯାତ୍ରାରେ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭଗବାନ ମଲ୍ଲିକ, ପୂର୍ବତନ ବିଜେପି ଯୁବ ସଭାପତି। ଆଜି ହେଉଛି ଅଗଷ୍ଟ 15। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଯେଉଁ ମହାନ ସଂଗ୍ରାମୀମାନେ ତ୍ୟାଗ, ତପସ୍ୟା, ବଳିଦାନ ବଳରେ ଆମେ ସ୍ୱାଧୀନତା ପାଇଥିଲୁ, ତାଙ୍କୁ ସ୍ମରଣ କରି ଆମେ ତାଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଆଜି ଶୋଭାଯାତ୍ରା ଶାରଳା ରୋଡ଼ ଠାରୁ ଆମର ମଣିଜଙ୍ଗା ଆଇବି ପର୍ଯ୍ୟନ୍ତ ଅନୁଷ୍ଠିତ କରିଥିଲୁ। ଏହା ବାର୍ତ୍ତା ଦିଏ ଯେ ଗୋଟେ ତିରଙ୍ଗା ତଳେ ଆମେ ସମସ୍ତେ ଏକ, ସମସ୍ତେ ଭାରତୀୟ, ଶିଖ, ଇସାଇ, ହିନ୍ଦୁ ସମସ୍ତେ ଆମେ ଭାଇ ଭାଇ। ଏହା ବାର୍ତ୍ତା ଦିଏ। ଗୋଟେ ତିରଙ୍ଗା ତଳେ ଆମେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିକି ରଖେ। ଏହା ହେଉଛି ସ୍ୱାଧୀନତା ଦିବସର ଆମର ଅଭିନନ୍ଦନ।
ଏକତା, ଅଖଣ୍ଡତା ଓ ସାର୍ବଭୌମତା ଭାରତୀୟମାନଙ୍କ ପରିଚୟ ବୋଲି ଏହି ଯାତ୍ରାରେ ମତବ୍ୟକ୍ତ ହୋଇଛି।
ମୁଁ ମଣିଜା ମଣ୍ଡଳ ସଭାପତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା ସ୍ୱାଧୀନତା ଦିବସର। ଅଗଷ୍ଟ 15, 80ତମ ସ୍ୱାଧୀନତା ଦିବସରେ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ସାରଳା ରୋଡ଼ ଠାରୁ ଆମର ବାଇକ୍ 300 ବାଇକ୍, 600 ଖଣ୍ଡେ ପିଲା ହେବେ ଆମର। ସାରଳା ରୋଡ଼ଠୁ ମଣିଜଙ୍ଗା ଯାକେ ବଢ଼ିଆ, ବହୁତ ବଢ଼ିଆ ରାଲି ହେଲା। ଯାହା ହଉ, ବହୁତ ଖୁସି। ଆଜି ଏମିତି ଗୋଟେ ବଢ଼ିଆ ମାହୋଲ ହେଲା, ବହୁତ ଖୁସି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।